ଗାଇସ୍, ମୁଁ ଏବେ ଯାଉଛି ଦୁର୍ଗା ପୂଜା ଦେଖ, ମାନେ ଦୁର୍ଗା ପୂଜାକୁ ଯାଉଛି ବୁଲି। ତ ମାନେ ମାଆଙ୍କର, ଦୁର୍ଗା ମାଆଙ୍କର ଦର୍ଶନ କରିବା ପାଇଁ ମୁଁ ଯାଉଛି। ବାହାରି ବି ସାରିଲିଣି ମୁଁ, ମୋ ମାମା ବା ମୋ ଦେଇ ବି ବାହାରି ସାରିଲାଣି। ମୋ ମାମା ବାହାରୁଛି। ଆମେ ବାହାରି ସାରିଲୁଣି। ବହୁତ ରାତି ବି ହେଇଗଲାଣି। ଆମକୁ ଲାଗୁଥିଲା ବର୍ଷା ହେବ ବୋଲି, କିନ୍ତୁ ହେଲାନି। ମଝିରେ ଖରା କରିଦେଲା ତ ମଝିରେ ବର୍ଷା କରିଦେଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାହାରିକି ମୁଁ ତ ବାହାରି ସାରିଲିଣି, ମୋ ଦେଇ ବି ବାହାରି ସାରିଲାଣି। ବାସ୍ ମୋ ମାମା ବାହାରିବାର ସମୟ। ମୋ ମାମା ବାହାରି ସାରିଥିବ। ଆସନ୍ତୁ ଦେଖିବା, ଭିତରକୁ ଯିବା ଟିକେ, ଭିତରକୁ ଯିବା। ଆଉ କ'ଣ ବାଇରେ ଖାଲି ବୁଲୁଥିବ ନା? ଘରକୁ ପଳେଇ ଆସିଲିଣି। ମୋ ଦେଇ ବି ବାହାରି ସାରିଲାଣି। ଦେଇ ବାହାରି ସାରିଲାଣି, ଆମେ ଦୁଇ ଜଣ ବାହାରି ସାରିଲୁଣି। ମୋ ମାମା ବି ବାହାରି ସାରିଲାଣି। ମୋତେ ଭେଣ୍ଟି ଧରେଇ ଦେଲେ। ମୋର କିଛି କାମ ଧନ୍ଦା ନାହିଁ, ମୋତେ ଭେଣ୍ଟି ଧରେଇ ଦେଲେ। ଆମ ଘର ପୁରା ଅନ୍ଧାର, କାରଣ ସବୁ ବାହାରି ସାରିଲେଣି, ମୁଁ ବି ବାହାରି ସାରିଲି। ଆସନ୍ତୁ ଯିବା। ମୁଁ ଏକୁଟିଆ ପଳାଉଛି, ଯାଉଛି। ଝୋଲାକୁ ଦେଖି, ଝୋଲାକୁ ଦେଖି, ଝୋଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ ଆଜି ମାନେ ଦୁର୍ଗା ପୂଜା ଚିନ୍ତାରେ ମୁଁ ବହୁତ ମନ କରିଥିଲି, ମୁଁ ଦୁର୍ଗା ପୂଜା ବୁଲିବି କେମିତି, କେମିତି ବୁଲିବି, ମୁଁ ଦୁର୍ଗା ପୂଜାରେ କ'ଣ ଆଣିବି। ମୋର ମେନ୍ ଜିନିଷ ହେଉଛି, ମାନେ ମେନ୍ ଜିନିଷ କ'ଣ କିଣିକି ଆଣିବି? ମୁଁ ଗୋଟେ ୱାଚ୍ କିଣିକି ଆଣିବି, ମାନେ 20-30 ଟଙ୍କା ତ ମୁଁ ୱାଚ୍ କହୁଛି, ମାନେ ଘଣ୍ଟା କିଣିକି ଆଣିବି, ଆଉ ଗୋଟେ ଚଷମା କିଣିକି ଆଣିବି, ଆଉ ଗୋଟେ ମୁଦି କିଣିକି ଆଣିବି। ଏତିକି ମୋର ପରଫେକ୍ଟ। ଆଉ ଯାହା ପଡ଼ିଥିବ ମେଳାରେ ସେଇଆ ଆଣିବି, ଆଉ କ'ଣ? ସେଇ ତିନିଟା ମୋର ପୁରା ମେନ୍, ଚଷମା, ଘଣ୍ଟା ଆଉ ମୁଦି, ସେ ତିନିଟା ମୋର ପୁରା ମେନ୍। ମୁଁ ବାହାରିଲି, ମୋ ମାମା ବି ଏଠି ବସିଛି। ମୋ ଦେଇ ପଛରେ ଆସିବ, କାରଣ ଏଠି ଜାଗା ଧରିବନି ମୋ ଦେଇ। ଆମେ ବାହାରିଲୁ ଦୁର୍ଗା ପୂଜା ମେଳା ଦେଖିତେ। ମୁଁ ବହୁତ ଜିନିଷ କିଣିକି ଆଣିବି। ଆମେ ପହଞ୍ଚିଗଲୁ ଦୁର୍ଗା ମଣ୍ଡପକୁ। ମୋ ଦେଇକୁ ବାପା ଆଣିକି ଯାଇଛନ୍ତି। ଆମେ ଏଠି ଅଛୁ। ବହୁତ ଭଲ ସଜା ହେଇଛି, ବହୁତ ଭଲ ସଜା ହେଇଛି। ଆଗକୁ ତ ମଜା ହିଁ ମଜା ହେଇଛି। ବହୁତ ଭଲ ସଜା ହେଇଛି। ଏବେ ତ ଭିଡ଼ ହିଁ ନାହିଁ, ଏବେ ତ ଭିଡ଼ ହିଁ ନାହିଁ, ଆଗକୁ ବହୁତ ଭିଡ଼।
ଆପଣଙ୍କର ଅନୁଷ୍ଠାନ ସାର୍ବଜନୀନ ଦୁର୍ଗା ପୂଜା ଖଇରା ଆପଣମାନଙ୍କୁ ସ୍ୱାଗତ।